ହିଷ୍ଟ୍ରି 2 ମାର୍କ ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ ଦୁଇଟି ଇମ୍ପୋର୍ଟାଣ୍ଟ 2 ମାର୍କ ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମର ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ଓକେ, ସେଥିପାଇଁ ତୁମେ କ୍ଲାସ୍କୁ ଦେଖ, ଆଉ କିଛି କର ନାହିଁ, କେବଳ ଦେଖ, କ୍ଲାସ୍କୁ ଦେଖ, ଆଉ ତୁମେ କ'ଣ ଲେଖିବ କ'ଣ ନାହିଁ ଆପେ ଆପେ ଜାଣିଯିବ। ଓକେ, ପ୍ରଶ୍ନ ହେଉଛି ଚତୁରାଶ୍ରମ କ'ଣ, ଏହା କେବେ ପ୍ରଚଳିତ ହୋଇଥିଲା? ଚତୁରାଶ୍ରମ କ'ଣ ଲେଖିଲେ ତୁମକୁ ମିଳିବ ଗୋଟିଏ ମାର୍କ ଏବଂ ଏହା କେବେ ପ୍ରଚଳିତ ଥିଲା ଲେଖିଲେ ତୁମକୁ ମିଳିବ ଗୋଟିଏ ମାର୍କ। ସର୍ବମୋଟ କେତେ? 2 ମାର୍କ। ଦୁଇଟି ସର୍ଟ କ୍ୱେଶ୍ଚନକୁ ନେଇ 2 ମାର୍କ, ଗୋଟିଏ 2 ମାର୍କ ତିଆରି ହୋଇଯାଏ। ଓକେ, ଚତୁରାଶ୍ରମ କହିଲେ ଆର୍ଯ୍ୟମାନେ ତାଙ୍କର ଜୀବନକୁ ଚାରି ଭାଗରେ ବିଭକ୍ତ କରିଥିଲେ। ଓକେ, ଆର୍ଯ୍ୟମାନେ ତାଙ୍କର ଜୀବନକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଏହାକୁ ଚତୁରାଶ୍ରମ ବୋଲି କୁହାଯାଏ। ଓକେ, ଏହି ଚତୁରାଶ୍ରମ ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚଳିତ ଥିଲା। କେବେ? ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ବ୍ୟବସ୍ଥା ପ୍ରଚଳିତ ଥିଲା। କିନ୍ତୁ କାହିଁକି ଆର୍ଯ୍ୟମାନେ ତାଙ୍କର ଜୀବନକୁ ଚାରି ଭାଗରେ ବିଭକ୍ତ କରିଥିଲେ? କାରଣ ନିଷ୍ଠାପର ଓ ଆଦର୍ଶ ଜୀବନଯାପନ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆର୍ଯ୍ୟମାନେ ତାଙ୍କର ଜୀବନକୁ ଚାରି ଭାଗରେ ବିଭକ୍ତ କରିଥିଲେ। ଓକେ, ତାହେଲେ ଏହି ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ନିଷ୍ଠାପର ଓ ଆଦର୍ଶ ଜୀବନଯାପନ କରିବା ତଥା ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆର୍ଯ୍ୟମାନେ ଜୀବନକୁ ଯେଉଁ ଚାରି ଭାଗରେ ବିଭକ୍ତ କରିଥିଲେ, ତାହାକୁ ଚତୁରାଶ୍ରମ କୁହାଯାଏ। ଓକେ, ଏହା ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚଳିତ ଥିଲା। ଆଶା କରୁଛି ବୁଝିପାରିଥିବ। ନେକ୍ସଟ ପ୍ରଶ୍ନ ହେଉଛି, ବୈଦିକ ଯୁଗରେ ସଭା ଓ ସମିତିର ସଦସ୍ୟ କେଉଁମାନେ ଥିଲେ? ମାନେ ବୈଦିକ ଯୁଗରେ ଯଦି ସଭାର ସଦସ୍ୟ କେଉଁମାନେ ଥିଲେ ତୁମେ ଲେଖିଲ ଗୋଟିଏ ମାର୍କ ମିଳିବ, ଆଉ ସଦସ୍ୟ କେଉଁମାନେ ଥିଲେ ଲେଖିଲେ ତୁମକୁ ଗୋଟିଏ ମାର୍କ ମିଳିବ। ଓକେ, ବୈଦିକ ଯୁଗରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସଭାର ସଦସ୍ୟ ଥିଲେ। ଓକେ, ବୈଦିକ ଯୁଗରେ ସଭାର ସଦସ୍ୟମାନେ କିଏ ଥିଲେ? ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସଭାର ସଦସ୍ୟ ଥିଲେ ଏବଂ ସମିତିର ସଦସ୍ୟ ବୈଦିକ ଯୁଗରେ ଯେଉଁ ଉଭୟ ପୁରୁଷ ଓ ନାରୀମାନେ, ସେମାନେ ସମସ୍ତେ ସମିତିର ସଦସ୍ୟ ଥିଲେ। ତାହେଲେ ଏହି ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ରାଜ୍ୟର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସଭାର ସଦସ୍ୟ ଥିଲେ। ବିଜ୍ଞ ଓ ବିତ୍ତଶାଳୀ ବ୍ୟକ୍ତି, ଉଭୟ ପୁରୁଷ ଓ ନାରୀମାନେ ସମିତିର ସଭ୍ୟ କିମ୍ବା ସଦସ୍ୟ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ।